ନୂଆପଡ଼ା ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ମୋଟା ନୂଆପଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କଳମିଦାଦର୍ ଅଞ୍ଚଳରେ ହୀରା ଖଣି ଥିବା ସୂଚନା। ଆଜି ମନ୍ତ୍ରୀ ବିଧାନସଭାରେ ଏହି ସମ୍ପର୍କରେ ସୂଚିତ କରିଛନ୍ତି। ତା 19/3/2026। ନୂଆପଡ଼ା ଜିଲ୍ଲାକୁ ଶିଳ୍ପବିହୀନ ଜିଲ୍ଲା କହୁଥିବା ବେଳେ ବହୁମୂଲ୍ୟ ଖଣିଜ ସମ୍ପଦ ଥିବା ସନ୍ଧାନ ମିଳିଅଛି। ଜିଲ୍ଲାରୁ ମାତ୍ର ଅଳ୍ପ ଦୂରତାରେ ହୀରା ଖଣି ଥିବା ବେଳେ ସଦର ବ୍ଲକ ମୋଟା ନୂଆପଡ଼ା ଗ୍ରାମ ପଞ୍ଚାୟତର କଳମିଦାଦର୍ ଗ୍ରାମରେ ହୀରା ଖଣିର ସନ୍ଧାନ ମିଳିଥିବା କି ମନ୍ତ୍ରୀ ସୂଚିତ କରିଛନ୍ତି। କଳାହାଣ୍ଡି ଦୁଇ ଗୋଟି ସ୍ଥାନ ସହ ନୂଆପଡ଼ା ଜିଲ୍ଲାର ଗୋଟିଏ ସ୍ଥାନରେ ହୀରା ଖଣି ଥିବା ଜଣାପଡ଼ିଛି। ମନ୍ତ୍ରୀଙ୍କ ଘୋଷଣା ପରେ ଜିଲ୍ଲାର ଚର୍ଚ୍ଚାର ବିଷୟ ପାଲଟିଛି। 2000 ମସିହାରେ ପ୍ରଥମ କରି ହୀରା ଥିବା ଜଣାପଡ଼ିଥିବା ବେଳେ 2017 ମସିହାରେ ଏହି ଅଞ୍ଚଳ 144 ଧାରା ଲାଗୁ କରିଥିଲେ। ଜଙ୍ଗଲ ବହୁଳ ଅଞ୍ଚଳ ଅଟେ। ହୀରା ଖଣି ଥିବା ଅଞ୍ଚଳବାସୀ ସୂଚିତ ଥିବା ବେଳେ ସେହି ଅଞ୍ଚଳରେ ଖାଲ ଖମାର ବ୍ୟାପକ ଦେଖାଯାଉଛି। ନୂଆପଡ଼ା ଜିଲ୍ଲାରୁ ଚନ୍ଦନ ସାହୁଙ୍କ ରିପୋର୍ଟ, ବ୍ଲାକ୍ ଆଣ୍ଡ ନ୍ୟୁଜ୍ ଓଡ଼ିଆ।